ଦୀପାବଳି ଅମାବାସ୍ୟାରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆମେ ତିନି ଜଣ ଏଇଠି ନୂଆ ଡ୍ରେସ୍ ପିନ୍ଧିକି ରେଡି ହେଇଯାଇଛୁ। ଦେଖନ୍ତୁ କୁଆଡ଼େ ବାହାରିଛୁ, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସିଓର ଜାଣିପାରିବେ ଆଉ ଏନ୍ଜୟ ବି କରିବେ। ତ ଦେଖୁନାହାନ୍ତି ସାଙ୍ଗମାନେ, ଦିନ ବେଳଟାରେ ଆୟନ କେମିତି ବାଣ ଫୁଟେଇବା ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ବାଣ କିଛିଟା ଅଣାଯାଇଥିଲା ଆଉ ଦୀପ ମହମବତୀ କିଛିଟା କିଣାଯାଇଥିଲା ଦୀପାବଳି ପାଇଁ। ତ ତାପରେ ଘରେ ଲଞ୍ଚ ସାରିକି ଆମେ ପହଞ୍ଚି ଯାଇଥିଲୁ ଜଟଣୀରେ, ମାନେ ଆମ ଘରେ। ତ ଦୀପାବଳି ଯେହେତୁ ଅଛି, ରଙ୍ଗୋଲି ନ ପକେଇଲେ କ'ଣ ଭଲ ଲାଗିବ? ରଙ୍ଗୋଲି ଡିଜାଇନଟା ଦେଖୁନାହାନ୍ତି କେତେ ମସ୍ତ ହେଇଛି ନା? ତ ମୁଁ ବନେଇ ନଥିଲି ମ, ଆମ ଝିଅମାନେ ଡୁଗୁ ବନେଇଥିଲି, ଏତେ କଷ୍ଟରେ ଏତେ ଟାଇମ୍ ଧରିକି, ଛୋଟ ଛୁଆ। ତ କମେଣ୍ଟରେ ଆପଣ ସିଓର ଜଣେଇବେ କେମିତି ଲାଗୁଛି ଡିଜାଇନଟି। ତ ଠାକୁର ଘରେ ଆମେ ବି କିଛିଟା ରଙ୍ଗୋଲି ପକେଇ ଦେଇଥିଲୁ, ଯେହେତୁ ଇଭିନିଂ ହେଇଯାଇଥିଲା। ନାନୀ ଏଠି ଠାକୁର ଘରେ ସନ୍ଧ୍ୟା ବି ଦେଇ ଦେଇଥିଲେ। ଆଉ ଠାକୁରଙ୍କୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଦେଖନ୍ତୁ। ତ ନାନୀ ଆଉ ଡୁଗୁ ମିଶିକି ଏଇଠି ଦୀପ ସଜାଡ଼ି ଦେଉଛନ୍ତି, ଯେହେତୁ ଇଭିନିଂ ହେଇଯାଇଥିଲା, ଦୀପ ସଜେଇବା ଟାଇମ୍ ପଳେଇ ଆସିଛି। ତ ଟିଭିରେ ଆନିମେସନ୍ ଲଗେଇକି ରଙ୍ଗୋଲିରେ ଏଇଠି ଝିଅ ଦୀପ ସଜେଇ ଦେଇଛନ୍ତି, କେତେ ବଢ଼ିଆ ଲାଗୁଛି ଦେଖୁନାହାନ୍ତି। ତ ଆମେ ସେଇ ଖୁସିରେ ଟିକେ କୁଡ଼ି ଝିଆରୀ ଫଟୋ ଭିଡ଼ିଓ ଉଠେଇ ଦେଉଥିଲୁ। ତ ଲିଚୁ ଲାଇଟ୍ରେ ଦେଖୁନାହାନ୍ତି ଘରଟା କେତେ ଝିଲମିଲ ଲାଗୁଛି, ସୁନ୍ଦର ଲାଗୁଛି ନା? ତାପରେ ଆମେ ସମସ୍ତେ ଛାତ ଉପରକୁ ପଳେଇ ଆସିଥିଲୁ ବାଣ ଫୁଟେଇବା ପାଇଁ।
ହାପି
ତ ଆସୁ ସମସ୍ତଙ୍କୁ ୱିଶ୍ କରିଦେଉଥିଲେ, ଶୁଣିପାରିଲେ ତ? ତ ଆୟାନ ଏଇଠି ଝୁରଝୁରି ବାଣ ଫୁଟେଇବା ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ଝିଅ ଆମର କୁମ୍ପି ଲଗେଇ ଦେଇଛନ୍ତି। ଛୁଆମାନେ ସବୁ ଏକାଠି ହେଇକି ବହୁତ ଏକ୍ସାଇଟେଡ୍ ଥିଲେ ବାଣ ଫୁଟେଇବା ପାଇଁ। ତ ଭାଇନା ବହୁତ ଟାଇପ୍ର ବାଣ ସବୁ ଆଣିଥିଲେ, ଆମେ ସମସ୍ତେ ବହୁତ ହି ଏନ୍ଜୟ କରୁଥିଲୁ। ତ ଦୀପାବଳି ଅଛି ଆଉ ଆକାଶ ଦୀପ ନ ଲଗେଇଲେ କ'ଣ ଭଲ ଲାଗିବ? ତ ନାନୀ ଭାଇନା ଏଇଠି ଆକାଶ ଦୀପ ଲଗେଇ ଦେଇଛନ୍ତି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ନା? ମୋତେ ତ ବହୁତ ହି ବଢ଼ିଆ ଲାଗେ। ଆମେ ଦୁଇ ଜଣ ବି ଏଇଠି ଆକାଶ ଦୀପ ଲଗେଇ ଦେଇଥିଲୁ। ମୋର ତ ଆକାଶ ଦୀପ ବହୁତ ହି ଫେଭରେଟ୍, କାହିଁକି ନା ଆକାଶକୁ ଗଲେ ତାର ଭ୍ୟୁଟା ବହୁତ ହି ବଢ଼ିଆ ଆସେ। ତ ପଣ୍ଡାବାବୁ ଦେଖନ୍ତୁ ଏଠି ଗୋଟେ ସିଙ୍ଗଲ ସ୍କାଏ ସଟ୍ସ ଲଗେଇ ଦେଇଛନ୍ତି। ନାନୀ, ଭାଇନା, ଆସୁ, ଡୁଗୁ ସେମାନଙ୍କ ସହିତ ଆମେ ବହୁତ ହି ବଢ଼ିଆ ସେ ଏନ୍ଜୟ କରୁଥିଲୁ। ତ ଦେଖୁନାହାନ୍ତି ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆବାସ ବାଣ ଗୋଟେ ଲଗେଇକି ଆସିଲି, ଏତେ ଡରି ଯାଇଥିଲି। ଆଉ ଆସୁ ବି ବହୁତ ଡରି ଯାଇଛନ୍ତି ଦେଖନ୍ତୁ, କାହିଁକିନା ଛୋଟ ଛୁଆ, ଆବାସ ବାଣ ବି ଲଗେଇବା କଥା ନୁହେଁ, କାହିଁକିନା ଛୋଟ ଛୁଆ ଅଛନ୍ତି, ବହୁତ ହି ଡେଞ୍ଜର ଥାଏ। ତ ତାଙ୍କୁ ଖୁସି କରିବା ପାଇଁ ଏଠି କୁମ୍ପି, ଚକ୍ରି ସବୁ ଝୁରଝୁରି ସବୁ ଲଗାଯାଉଛି। ତ ପଣ୍ଡା ବାବୁ ଦେଖନ୍ତୁ, ତାଙ୍କର ତ ଆବାସ ବାଣ ହିଁ ପସନ୍ଦ, ତ ସେ ଲଗେଇକି କେମିତି ଦୌଡ଼ିକି ପଳେଇ ଆସୁଛନ୍ତି। ତ ଏତେ ସବୁ ବାଣ ଆସିଥିଲା, ମୋତେ ଏଇ ବାଣଟି ବହୁତ ହି ବଢ଼ିଆ ଲାଗୁଥିଲା, କୁମ୍ପି ସାଙ୍ଗରେ ଚକ୍ରି। ଆଉ ଆକାଶରେ ସବୁ ସ୍କାଏ ସଟ୍ସ ଗୁଡ଼ାକ ଏତେ ସାରା ଫୁଟୁଥିଲା, ଦେଖିକି ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଚାରିଆଡ଼େ ସବୁ ଲିଚୁ ଲାଇଟ୍ ଦୀପରେ ସଜା ହେଇଥିଲା, ଭ୍ୟୁଟା ବହୁତ ହି ବଢ଼ିଆ ଲାଗୁଥିଲା ଦୀପାବଳିର। ତ ପରିବାର ସହିତ ଏକାଠି ହେଇଛୁ, ଫଟୋ ଭିଡ଼ିଓ ନ ଉଠେଇଲେ କ'ଣ ଭଲ ଲାଗିବ? ମୁଁ କିଛିଟା ମୁହୂର୍ତ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କମେଣ୍ଟରେ ଜଣେଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।